ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଜାତୀୟ ମାନବାଧିକାର କମିଶନର ପକ୍ଷରୁ ଖୋଳତାଡ଼ ଜୋରଦାର ହୋଇଛି। ବୁଧବାର ଏହି ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତୃତୀୟ ଦିନର ତଦନ୍ତ ଶେଷ ହୋଇଥିବା ବେଳେ ଘଟଣାର ପ୍ରମୁଖ ସାକ୍ଷୀମାନଙ୍କୁ ମାରାଥନ ଜେରା କରାଯାଇଛି। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର ବାସ୍ତବ କାରଣ କ'ଣ, ତାହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ପ୍ରୟାସ ଚଳାଇଛି। ବୁଧବାର କମିଶନଙ୍କ ପକ୍ଷରୁ ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀଙ୍କ ଘନ ଘନ ଜେରା କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ଯୁବତୀଙ୍କୁ କମିଶନର ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରିଥିବା ବେଳେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ଝାଳ ବୁହା ଜେରା କରାଯାଇଛି। ଓମ୍ ଏବଂ ପୀଡ଼ିତା ଯୁବତୀଙ୍କ ବୟାନରେ କେତେ ସତ୍ୟତା ରହିଛି, ତାହା ପରଖିବା ପାଇଁ ସେମାନଙ୍କୁ ସବୁଠାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା। ତଦନ୍ତ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ କରିବା ପାଇଁ କେତେକ ସାକ୍ଷୀଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଇଥିବା ବେଳେ ଅନ୍ୟ କିଛି ଜଣଙ୍କୁ ଏକୁଟିଆ ରଖି ଜେରା କରାଯାଇଥିଲା। କେବଳ ଏହି ଦୁଇ ପ୍ରମୁଖ ସାକ୍ଷୀ ନୁହନ୍ତି, ବରଂ ସେଦିନ ଘଟଣା ସହ ଜଡ଼ିତ ଥିବା ବାଲିଅନ୍ତା ପୋଲିସ, ଆମ୍ବୁଲାନ୍ସ ଡ୍ରାଇଭର, ପ୍ରାଥମିକ ଚିକିତ୍ସା କରିଥିବା ସମ୍ପୃକ୍ତ ଡାକ୍ତର ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଅଧିକାରୀମାନେ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଏକ ସାଂଘାତିକ ହତ୍ୟାକାଣ୍ଡ ଘଟିଲା, ସେସବୁ ଦିଗକୁ ନେଇ ଏନ୍ଏଚ୍ଆର୍ସିର ବରିଷ୍ଠ ଅଧିକାରୀମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଏହି ମାରାଥନ ଜେରା ପରେ ଘଟଣାର ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି।